କେବଳ ଭାରତ ନୁହେଁ, ବିଦେଶରେ ମଧ୍ୟ ପାଳନ ହେଉଛି ଦୋଳ ପୂର୍ଣ୍ଣିମା ସହିତ ହୋଲିର ଉତ୍ସବ। ଦରିଆପାରି ଅଷ୍ଟ୍ରେଲିଆରେ ପ୍ରବାସୀ ଓଡ଼ିଆ ପାଳନ କରୁଛନ୍ତି ରଙ୍ଗର ପର୍ବ ହୋଲି। ଦୋଳ ପୂର୍ଣ୍ଣିମାରେ ସିଡନୀରେ ପ୍ରବାସୀ ଓଡ଼ିଆ ଏକାଠି ହୋଇ ରଙ୍ଗ ଅବିରର ଉତ୍ସବ ମନାଇଛନ୍ତି। ବିଦେଶରେ ରହିଥିଲେ ମଧ୍ୟ ଆମ ସଂସ୍କୃତି ଏବଂ ପରମ୍ପରାର ଝଲକ ହୋଲିକୁ କେହି ଭୁଲି ନାହାନ୍ତି। ବିଦେଶରେ ଥାଇ ସମସ୍ତ ଓଡ଼ିଶାବାସୀଙ୍କୁ ହୋଲି ଅବସରରେ ଅଷ୍ଟ୍ରେଲିଆରୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରବାସୀ ଓଡ଼ିଆ। ଏହା ସହିତ ସମସ୍ତଙ୍କର ସୁସ୍ଥ ଏବଂ ନିରୋଗ ଜୀବନ କାମନା କରିଛନ୍ତି। ଚଳିତ ବର୍ଷ କରୋନା କାରଣରୁ ପ୍ରବାସୀ ଓଡ଼ିଆ ଏହି ରଙ୍ଗର ଉତ୍ସବକୁ କଟକଣା ମଧ୍ୟରେ ପାଳନ କରିଛନ୍ତି। ପର୍ଥରେ ଏହି ହୋଲି ଉତ୍ସବକୁ ନେଇ ପୁରା ଅଞ୍ଚଳ ରଙ୍ଗମୟ ହୋଇଉଠିଛି। ତେବେ ଅଷ୍ଟ୍ରେଲିଆରୁ ହୋଲିର ଅଭିନନ୍ଦନ ଜଣାଇଛନ୍ତି ପ୍ରବାସୀ ଓଡ଼ିଆ। କେଉଁଭଳି ଭାବରେ ରଙ୍ଗ ଅବିର ଖେଳ ଭିତରେ ବିଦେଶରୁ ଭାଇଚାରାର ବାର୍ତ୍ତା ଆସିଛି। ବିଦେଶରେ ଦୋଳ ପୂର୍ଣ୍ଣିମା ଏବଂ ହୋଲିର ମାହୋଲ ଖୁବ୍ ଜମିବାରେ ଲାଗିଛି। ସିଡନୀ ଏବଂ ପର୍ଥରେ ହୋଲି ମନାଉଛନ୍ତି ପ୍ରବାସୀ ଓଡ଼ିଆ। ପରସ୍ପରକୁ ରଙ୍ଗ ଅବିର ବୋଳିବା ସହିତ ପିଚକାରୀ ଖେଳ ମଧ୍ୟ ଜମିଛି ଏବଂ ସମସ୍ତେ ଏକଜୁଟ ହୋଇଛନ୍ତି। ଦୋଳ ପୂର୍ଣ୍ଣିମା ହୋଲି ଉତ୍ସବରେ ପରସ୍ପରକୁ ଅଭିନନ୍ଦନ ଜଣାଇଛନ୍ତି। ଅବିର ବୋଳି ହୋଲି ଖେଳକୁ ନିଜ ଅନ୍ଦାଜରେ ସେଲିବ୍ରେଟ୍ କରୁଛନ୍ତି।
ଆମେ ସମସ୍ତ ଓଡ଼ିଶାବାସୀମାନଙ୍କୁ ଅନେକ ଅନେକ ହୋଲିର ଶୁଭକାମନା ଜଣାଉଛୁ। ଏଠି ଆମେ ଖୁବ୍ ମସ୍ତିରେ ଅଛୁ। Thank you, ଧନ୍ୟବାଦ।
ଓଡ଼ିଶାବାସୀଙ୍କ ପାଇଁ ଅନେକ ଶୁଭେଚ୍ଛା, ଅନେକ ଦୂରରୁ ଅଷ୍ଟ୍ରେଲିଆବାସୀଙ୍କ ତରଫରୁ, ଓଡ଼ିଆ ଅଷ୍ଟ୍ରେଲିଆ ଓରିଓ WA ତରଫରୁ ହାପି ହୋଲି।